ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଅନ୍ୟପଟେ ଜିଲ୍ଲାପାଳଙ୍କୁ ମଧ୍ୟ ପ୍ରସ୍ତୁତି ରହିବା ପାଇଁ କୁହାଯାଇଛି। ତା ସହିତ ବିଭିନ୍ନ କଣ୍ଟ୍ରୋଲ ରୁମ୍କୁ ମଧ୍ୟ ପ୍ରସ୍ତୁତି ରଖିବା ପାଇଁ କୁହାଯାଇଛି। ଅନ୍ୟପଟେ ଯାହା ରାଜ୍ୟ ସରକାର ପ୍ରସ୍ତୁତ ହେଉଛନ୍ତି, 209ଟି ବ୍ଲକ ବିଶେଷ ମାତ୍ରାରେ ପ୍ରଭାବିତ ହୋଇପାରେ। ଅନ୍ୟପଟେ ମଧ୍ୟ ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ, ବାତ୍ୟା ସମ୍ପର୍କରେ ସମୀକ୍ଷା ମଧ୍ୟ କରିଛନ୍ତି।
ପ୍ରାୟ 18 ଗୋଟି ଜିଲ୍ଲା ଯାହାକି ବାତ୍ୟାରେ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି, ସେଥିରେ ଆମର ପ୍ରାୟ 209 ଗୋଟି ବ୍ଲକ ଆଉ 77ଟି ପୌର ଅଞ୍ଚଳ, ଅର୍ବାନ୍ ଲୋକାଲ୍ ବଡ଼ିଜ୍ ପ୍ରଭାବିତ ହେବ ବୋଲି ଆମେ ଆଶଙ୍କା କରୁଛୁ ଏବଂ ଏଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଆଜି ହେଇଛୁ। ଏ ପ୍ରସ୍ତୁତି ଅନୁଯାୟୀ ଆମେ ଯଦି ବହୁତ ଜୋରରେ ବାତ୍ୟା ହେବ ବା ବର୍ଷା ହେବ, ସେଥିପାଇଁ ଆବଶ୍ୟକ ପଡ଼ିଲେ ଆମେ ଯେଉଁ ବାତ୍ୟା ସେଲ୍ଟର ସେଣ୍ଟର, ସେ ସ୍କୁଲ ହେଉ ବା ବାତ୍ୟା ସେଲ୍ଟର ସେଣ୍ଟରରେ ଆଣିକି ଆମେ ଲୋକମାନଙ୍କୁ ରଖିବା ପାଇଁ ପ୍ରସ୍ତୁତ କରୁଛୁ। ଯେଉଁ ତଳ ଅଞ୍ଚଳ ଅଛି, ତଳ ଅଞ୍ଚଳରୁ ଲୋକମାନଙ୍କୁ ଆମେ ଆଣିକି ସେଠି ରଖିବା ସହିତ ସେଠି ଇଲେକ୍ଟ୍ରିସିଟିର ବ୍ୟବସ୍ଥା ଜେନେରେଟର ଜରିଆରେ ଏବଂ ପିଇବା ପାଣି, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ସବୁ କଥା ଆମେ ବ୍ୟବସ୍ଥା କରିବା ପାଇଁ ପଦକ୍ଷେପ ନେବା ପାଇଁ ଯାଉଛୁ।